ହିନ୍ଦୁ ନାଁରେ କଳଙ୍କ, ବିଷ ଦେଇ ମାରିବାରେ ଲାଗିଛନ୍ତି ଗୋରୁଙ୍କୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚାଷୀପଡ଼ା ଗାଁରେ ଧାନ ବିଲରେ ବିଷ ଦେଇ ଗୋରୁମାନଙ୍କୁ ହତ୍ୟା କରୁଛନ୍ତି ଶିକ୍ଷକ ସ୍ୱାମୀ ସ୍ତ୍ରୀ। ଏହାକୁ ନେଇ ଅନଲାଇନ ମାଧ୍ୟମରେ ଥାନାରେ ଅଭିଯୋଗ କରାଯାଇଛି, ଯାହାକୁ ନେଇ ଏବେ ତଦନ୍ତ କରୁଛନ୍ତି ପୋଲିସ। ସୂଚନା ଅନୁଯାୟୀ, ଥାନା ନଟାକଟା ପଞ୍ଚାୟତ ପାଞ୍ଚବାଟିଆ ଗାଁର ଚୈତନ୍ୟ ସେନାପତି ନାମକ ଜଣେ ବ୍ୟକ୍ତି ନିଜ ଚାଷ ଜମି ନିକଟରେ କିଛି ପାତ୍ରରେ ପାଣି ଆଉ କୁଣ୍ଡାରେ ବିଷ ମିଶାଇ ରଖିଥିଲେ। ଚାଷ ଜମି ନିକଟକୁ ଆସୁଥିବା ଗୋରୁ ଗାଈମାନେ ଏହି ବିଷ ମିଶା କୁଣ୍ଡା ପାଣି ପିଇ ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି।
ଗୋରୁ ଗୁଡ଼ାକ ମାରୁଛୁ। ଆମର ତ ଜମି ସେଠି ଚାଷ କରାହେଇଛି, ଆମ ଚାଷ ନାହିଁ, କାଟା ସରିଲାଣି 10-15 ଦିନ ହେଲା। ତାରି ପାଖାପାଖି ଜମି ଆମ ମୌଜା ଜମି, ସେଟା ତାଙ୍କ ମୌଜା ଜମି ବି ନୁହେଁ। ସେ ସେଠି ଜମି ଚାଷ କରୁଛି, ସେ ଚାକିରି କରୁଛୁ, ଚାକିରି ପଳେଇଉଛୁ, ଗୋରୁ ଫୋରୁ ଜଗୁନି, ଦେଇକି ଗାମଲାରେ ସବୁ ବିଷ ଦେଇକି ଗୋରୁ ମାରୁଛୁ। ରେଲ ଲାଇନ୍କୁ ଓଡ଼ି ଦେଉଛୁ, ଲୋକ ଠେକିକି କେତେବେଳେ ଆସୁଛୁ, ରେଲ ଲାଇନ୍କୁ ଓଡ଼ି ଦେଉଛୁ, ବିଷ ଗୋଟା ଆଡ଼େ ଇଏ କରି ଦେଉଛି, ମାରୁଛି।
ଗତ 2 ଦିନ ତଳେ ଚାଷୀପଡ଼ା ଏବଂ ହଦମଦ ଗ୍ରାମର ଦୁଇଟି ଗୋରୁ ମରିଥିବା ନେଇ ଗତକାଲି ରାତିରେ ଥାନାରେ ଅଭିଯୋଗ କରାଯାଇଛି।
ବୋଲେ ଆମ ଗାଁ ଗୋରୁ ଛାଡ଼ାଯାଏ, ଆମ ଗାଁ ମୌଜାର ପାଞ୍ଚ ବାଟିଆ ଜମି, ସିଏ ଧାନ କାଟିନି, ଆମର 15 ଦିନ ଧାନ କାଟା ସରିଲାନି, ସିଏ 7ଟା ଡ୍ରମ୍ର ବିଷ ଦେଇଦେଇଛି। ସିଏ ଗୋଟେ ସ୍ୱାମୀ ସ୍ତ୍ରୀ 2 ଜଣ ମାଷ୍ଟର ଚାକିରି କରିଛନ୍ତି, ଗୋରୁ ଜଗିବନି, ବିଲ ଜଗିବନି, କିନ୍ତୁ ବିଷ ଦେଇ ଦେଇକି ଗୋରୁ କାଲି ଗୋଟେ ଆମ ଗାଁର ଖୁବ୍ ବଡ଼ ଗାଈ, 15-20 ହଜାର ଟଙ୍କା ଦାମ ହବ, ସେ ଗାଈଟା ହଦମଦ ଗୋଟେ ବାଛୁରୀ ଛୁଆ ମରିଛି। ସେ ତାର ଛୁଆ ଗୋଟେ ମାନେ ଦୁଃଖ ଲାଗୁଛି ଏତିକି, ତାର ବାଛୁରୀ ଛୁଆ ଗୋଟେ 17 ଦିନ ରହିଛି, ସେ ବାଛୁରୀ ଛୁଆ ଯେ ହାମ୍ବୁଳୁଛି, ମାନେ ଦୁଃଖ ସହି ହବନି।
ତେବେ ଅଭିଯୋଗ ପରେ ଏବେ ତଦନ୍ତ ଜାରି ରଖିଛି ପୋଲିସ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।